ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରଜ ସ୍ପେଶାଲ ସିଝା ପିଠା ବା ମୁଆଁ ପିଠା ବି ଏଇଟାକୁ କହିପାରିବେ। ଏଇ ପିଠାଟା ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏଇଟା ବହୁତ ହି କମ୍ ଜିନିଷରେ ମଧ୍ୟ ବନିଥାଏ। ତ ଏବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଏବେ ଚାଲନ୍ତୁ, ପିଠା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ତ ଏଇଠି ମୁଁ ଗୋଟେ ଗିନା ବିରି ନେଇଛି, ସେ ସେମ୍ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ତ ଏବେ ଏଥିରେ ଆମେ ପାଣି ଦେଇ ଦେଇକି ଏଇଟାକୁ 2 ଘଣ୍ଟା ପାଇଁ ଭିଜେଇ ନେବା। ବିରି ଚାଉଳ ଭଲ ଭାବରେ ଭିଜିଯିବା ପରେ ଏଇଟାକୁ ଆମେ ଧୋଇକି ଭଲ ଭାବରେ ନେଇ ଆସିବା। ଏବେ ଏଇ ବିରି ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ଆଣିବା। ଧ୍ୟାନ ରଖିବେ, ବ୍ୟାଟରକୁ ବେଶୀ ପାଣିଆ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଏଇଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଏମିତି ଚିକଣ କରିକି ବାଟିକି ନେଇ ଆସିଛି। ଏଇଭଳି ଭାବରେ ଏଇଟାକୁ ଆପଣ ବାଟିବେ, ବେଶୀ ପାଣିଆ କରିବେନି। ତ ଏଇ ବ୍ୟାଟରକୁ ବାଟି ସାରିବା ପରେ ଆମେ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିଦେବା। ଏଥିରେ ଗୋଳାଇବା ପାଇଁ ଟିକେ ସୁବିଧା ହେବ, ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗାକୁ ଏଇଟାକୁ ନେଇ ଆସିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣଟା ଏଇ ଗୋଳେଇଲା ବେଳେ ଦେଇଦେବେ, ବ୍ୟାଟର ଆମର ଜଲ୍ଦି ଫୁଲିବାରେ ସାହାଯ୍ୟ ହୋଇଥାଏ। ତ ଏଇଠି ଦେଖନ୍ତୁ, ହାତକୁ ଭଲ ଭାବରେ ପରିଷ୍କାର କରି ଏଇଟାକୁ ଆମେ କଣ୍ଟିନ୍ୟୁଅସଲି 5 ମିନିଟ୍ ଯାଏଁ ଗୋଳେଇ ଚାଲିବା। ଏଇଟାକୁ ଆପଣ ଯେତେ ଭଲସେ ଗୋଳେଇବେ, ପିଠା ଆପଣଙ୍କର ସେତେ ଭଲ ନରମ ହେବ ଆଉ ବ୍ୟାଟର ମଧ୍ୟ ଜଲ୍ଦି ଭଲସେ ଫୁଲିଯିବ। ତ ଏଇଟାକୁ ଆମେ କଭର୍ କରି 5ରୁ 7 ଘଣ୍ଟା ଯାଏଁ ରେଷ୍ଟ ଦେବା। ଯେହେତୁ ଏବେ ଗରମ ଦିନ ଚାଲିଛି, ଏଇଟା 5-7 ଘଣ୍ଟା ଛାଡ଼ିଦେଲେ ବହୁତ ବଢ଼ିଆ ସେ ଫୁଲିଯିବ। ତ ତା ଭିତରେ ଆମେ ଏଇଠି ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ଗ୍ୟାସ୍ରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଗୁଡ଼। ତ ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ସେଥିପାଇଁ 2 ଚାମଚ ଗୁଡ଼ ନେଇଛି। ତ ଗୁଡ଼କୁ ଏମିତି କଣ୍ଟିନ୍ୟୁସଲି ଆମେ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଗୁଡ଼ ସବୁ ମେଲ୍ଟ ହେଇକି ଗୋଟେ ଫୁଟଣ ନ ଆସିଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇବା। ଗୁଡ଼ ଏମିତି ଫୁଟିଯିବା ପରେ ଆମେ କୋରି ରଖିଥିବା ନଡ଼ିଆକୁ ଦେଇଦେବା। ତ ନଡ଼ିଆକୁ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏଇଟାକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ପୁର ସବୁ ଆମର ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜି ଚାଲିବା। ତ ଏଇଠି ଦେଖନ୍ତୁ, ପୁର ସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ତ ଏଇଟା ଦେଲେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, ପିଠା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମର ପୁର ଭଜା ରେଡ଼ି ହେଇଯାଇଛି। ତ ଏପଟେ ଦେଖନ୍ତୁ, ବ୍ୟାଟର ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ଭଲସେ ଫୁଲିଛି। ଏଥିରେ ନା ମୁଁ ଖାଇବା ସୋଡ଼ା ଦେଇଛି, ନା ହିଁ ଇନୋ ଦେଇଛି, ହେଲେ ବି ଆମର ପିଠଉ କେତେ ବହୁତ ବଢ଼ିଆ ସେ ଫୁଲିଛି ଦେଖନ୍ତୁ। ତ ଏଇଭଳି ଭାବରେ ଏଇଟାକୁ ଆପଣ ବନେଇବେ। ବ୍ୟାଟର ଦେଖନ୍ତୁ କେତିକି ମୋଟା ରଖିଛି, ଏତିକି ମୋଟା ହିଁ ରଖିବେ, ବେଶୀ ପତଳା କରିବେନି, ନହେଲେ ପିଠା ଆପଣଙ୍କର ଭଲ ହେବନି। ତ ବ୍ୟାଟରରେ ମୁଁ ଆଗରୁ ଲୁଣ ପକାଇଥିଲି। ଆପଣ ଯଦି ମିଠା ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି, ତାହେଲେ ଏଥିରେ କିଛି ଚିନି ବା ଗୁଡ଼ର ୟୁଜ୍ କରିପାରିବେ। ତ ଏପଟେ ଗୋଟେ ପ୍ଲେନ୍ ଜାଗାରେ ଆମେ ଗୁଆ ଘିଅ ହାଫ୍ ଚାମଚ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିନେବା। ଏଇଠି ଆମର ପିଠା ବାହାର କରିବା ପାଇଁ ଭଲ ଇଜି ହେବ, ସେଥିପାଇଁ ମୁଁ ଏଇଟାକୁ ଗୁଆ ଘିଅରେ ଏମିତି ଗ୍ରୀସ୍ କରିନେଇଛି। ତ ଏବେ ଏଇ ଜାଗାରେ ଆମେ 2 ଚାମଚ ଦେଇଦେବା ପିଠଉ। ପିଠଉକୁ ଦେଇସାରିବା ପରେ ଏଇଟାକୁ ଆମେ ଡଙ୍କି ସାହାଯ୍ୟରେ ଏମିତି ସମାନ କରିଦେବା ଆଉ ତା ଉପରେ ଭାଜି ରଖିଥିବା ପୁରକୁ ଆମେ ଗୋଟେ ଲେୟାର ଦେଇଦେବା। ତ ଏଇଠି ମୁଁ ଛୋଟ ପିଠା ବନାଉଛି, ସେଥିପାଇଁ ଏମିତି ଗୋଟେ ଲେୟାର ଦେଇଛି। ଆପଣ କେତେ ବଡ଼ ପିଠା ବନାଉଥିବେ, ସେଇ ହିସାବରେ ପୁର ଦେବେ। ତ ପୁର ଦେଇସାରିବା ପରେ ତା ଉପରେ ଆଉ 2 ଡଙ୍କି ଆମେ ପିଠଉ ଦେଇଦେବା ଆଉ ତାକୁ ଏମିତି ଡଙ୍କି ସାହାଯ୍ୟରେ ସମାନ କରିଦେବା। ତ ଏଇଭଳି ଭାବରେ ସମାନ କରିସାରିବା ପରେ ୟା ଉପରେ ମଧ୍ୟ ଆମେ ଆଉ ଟିକେ ପୁର ଦେଇଦେବା। ତ ଏଇଠି ଆମର ପୁର ବହୁତ ମିଠା ଅଛି, ସେଥିପାଇଁ ମୁଁ ଏଇଠି ପିଠଉରେ କୌଣସି ବି ଚିନି ବା ଗୁଡ଼ର ୟୁଜ୍ କରିନାହିଁ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଚିନି ଗୁଡ଼ ଦେଇପାରିବେ। ତ ଏଇଠି ଦେଖନ୍ତୁ, ପିଠାକୁ ମୁଁ ଏମିତି ବନାଉଛି। ଆପଣଙ୍କୁ ଯଦି ଏଇ ପ୍ରୋସେସଟା ପସନ୍ଦ, ତାହେଲେ ଆପଣ ଏମିତି ବନେଇ ପାରିବେ, ନହେଲେ ଆମର ହାଣ୍ଡି ଉପରେ ଯେମିତି କପଡ଼ା ବାନ୍ଧିକି କରନ୍ତି, ସେମିତି ବି ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ପିଠା ଉପରେ ମୁଁ ଟିକେ କଟା ନଡ଼ିଆକୁ ଏମିତି ଡେକୋରେଟ୍ କରିଦେଇଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଯେମିତି ବି କରିପାରିବେ। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ଦେଇପାରିବେ। ତ ଏବେ ଆମେ ଗ୍ୟାସ୍ରେ ଗୋଟେ ଡିସ୍ ବସେଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ତା ଉପରେ ଆମେ ପିଠାକୁ ଥୋଇ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ଏଇଟାକୁ କଭର୍ କରିକି ହାଇ ଫ୍ଲେମ୍ରେ ମୁଁ ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲି। ଅଧଘଣ୍ଟେ ପରେ ଏଇଠି ଗୋଟେ ଛୁରୀ କିମ୍ବା ଯେକୌଣସି ଗୋଟେ ପିନ୍ ସାହାଯ୍ୟରେ ଆପଣ ପିଠାକୁ ଚେକ୍ କରିବେ। ଯଦି ଛୁରୀ ଆପଣଙ୍କର ଏମିତି କ୍ଲିନ୍ ଆସୁଥିବ, ତାହେଲେ ଜାଣିବେ ଆପଣଙ୍କର ପିଠା ବନିଯାଇଛି। ତ ଏଇ ପିଠାଟା ଟିକେ ଛୋଟ ଅଛି, ସେଥିପାଇଁ ମୋତେ ଅଧଘଣ୍ଟେ ଲାଗିଛି। ଆପଣ କେତେ ବଡ଼ ପିଠା ବନେଇବେ, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗିବ। ଏଇ ପିଠାଟାକୁ ମୁଁ 15 ମିନିଟ୍ରେ ଥରେ ଚେକ୍ କରିଥିଲି ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଏଥିରେ ଦେଇଦେଇଥିଲି। ତ ଏଇଭଳି ଭାବରେ ଆପଣ ପିଠାକୁ ବନେଇବେ। ତ ଏଇଭଳି ଭାବରେ ପିଠା ଯେତେବେଳେ ଆପଣଙ୍କର ପୁରା ଥଣ୍ଡା ହେଇଯିବ, ସେତେବେଳେ ତାକୁ ବାହାରକୁ ନେଇ ଆସିବେ ଆଉ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼ରୁ ଟିକେ କଟ୍ ଲଗାଇଦେବେ। ଏମିତି କଲେ ପିଠା ଆମର ବହୁତ ହି ଇଜିରେ ବାହାରି ଆସିଥାଏ, ସେଥିପାଇଁ ଏଇଟାକୁ ଏମିତି ଟିକେ କଟ୍ ଲଗାଇ ନେବେ। ଏବେ କଟ୍ ଲଗାଇ ସାରିବା ପରେ ତା ଉପରେ ଗୋଟେ ଆମେ ପ୍ଲେଟ୍ ଥୋଇଦେବା ଆଉ ତାକୁ ଏମିତି ଓଲଟେଇ ଦେବା।
ତ ଓଲଟେଇ ସାରିବା ପରେ ଏଇଟାକୁ ଟିକେ ହାତରେ ଏମିତି ବାଡ଼େଇ ଦେବେ, ତାପରେ ଏଇଠି ବାହାର କରିଦେବେ। ତ ଏବେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ କୌଣସି ବି ବାଟର ଆମର ଲାଗିନାହିଁ। ତ ଏବେ ଉପରେ ଆଉ ଗୋଟେ ପ୍ଲେଟ୍ ଦେଇ ଏଇଟାକୁ ଓଲଟେଇ ଦେବେ। ତ ଏଇଠି ଦେଖନ୍ତୁ, ଆମର ପିଠା ବନିକି ଏକଦମ ରେଡ଼ି ହେଇଯାଇଛି। ଏଇ କାଟିବାରୁ ଆପଣ ଜାଣିପାରୁଥିବେ ଏ ପିଠାଟା କେତେ ସଫ୍ଟ ହେଇଛି। ଏଇଭଳି ଭାବରେ ଆପଣ ପିଠା ବନାନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ତ ଆଜିର ଏଇ ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।